ପ୍ରେମିକାକୁ ଆଇଫୋନ୍ ଦେବା ପାଇଁ ଗଞ୍ଜେଇ ଚାଲାଣ କରି ଧରାପଡ଼ିଲେ ଦୁଇ ଯୁବକ। ଗର୍ଲଫ୍ରେଣ୍ଡକୁ ବର୍ଥଡେରେ ଆଇଫୋନ୍ ଗିଫ୍ଟ ଦେବା ପାଇଁ ଶୀଘ୍ର ଅଧିକ ଟଙ୍କା ଯୋଗାଡ଼ କରିବା ଚକ୍କରରେ ଗଞ୍ଜେଇ ଚାଲାଣ କରୁଥିବା ଦୁଇ ଯୁବକ ମାଲକାନଗିରି ଜିଲ୍ଲାର MV 79 ଥାନା ପୋଲିସଙ୍କ ହାତରେ ଧରାପଡ଼ିଛନ୍ତି। ଗତକାଲି ଦିନବେଳେ ପେଟ୍ରୋଲିଂ ସମୟରେ MV 79 ପୋଲିସର ଏକ ଟିମ୍ ଲାଠିପେଟା ଛକ ନିକଟରେ ସନ୍ଦେହଜନକ ଆକ୍ଟିଭା ସ୍କୁଟିକୁ ଅଟକାଇ ଚେକିଂ କରିଥିଲେ। ସେଥିରେ ମୋଟ 22 କିଲୋ ଗଞ୍ଜେଇ ମିଳିଥିଲା। ମଧ୍ୟରାତିରେ ସେମାନେ ଗଞ୍ଜେଇକୁ ଅନ୍ୟ ଅଞ୍ଚଳକୁ ନେଇ ଉଚ୍ଚ ମୂଲ୍ୟରେ ବିକି ଟଙ୍କା ଯୋଗାଡ଼ କରିବା ଚେଷ୍ଟା କରୁଥିବା ତଥ୍ୟ ମିଳିଛି। ଧରାପଡ଼ିଥିବା ଯୁବକ ଦୁଇ ଜଣ ହେଲେ ଟି ତ୍ରିନାଥ କୁମାର, ବି ୟୁବାଚରଣ ଆଦିତ୍ୟ। ଉଭୟେ ତେଲେଙ୍ଗାନା ରାଜ୍ୟର ଖମମ ଜିଲ୍ଲାର ବାସିନ୍ଦା। ପୋଲିସ ସୂତ୍ର ଅନୁସାରେ ଗଞ୍ଜେଇର ବଜାର ମୂଲ୍ୟ ପ୍ରାୟ 1,50,000 ଟଙ୍କା ହେବା ସହିତ ଚାଲାଣରେ ବ୍ୟବହୃତ ଆକ୍ଟିଭା ସ୍କୁଟିକୁ ମଧ୍ୟ ଜବତ କରାଯାଇଛି। ତେବେ ଦୁଇ ଯୁବକ ଗାର୍ଲଫ୍ରେଣ୍ଡକୁ ଜନ୍ମଦିନରେ ଆଇଫୋନ୍ ଗିଫ୍ଟ ଦେବା ପାଇଁ ଟଙ୍କା ଯୋଗାଡ଼ କରିବା ଚକ୍କରରେ ଗଞ୍ଜେଇ ଚାଲାଣ କରୁଥିବା ସୂଚନା ଦେଇଛନ୍ତି MV 79 ଥାନା IIC Chandrakant Tandi. News Odia 30 ଚ୍ୟାନେଲର ନୂଆ ନୂଆ ଅପଡେଟ୍ ଶୀଘ୍ର ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍, ସେୟାର, ଲାଇକ୍ ଏବଂ କମେଣ୍ଟସ୍ କରନ୍ତୁ। ଧନ୍ୟବାଦ।